Good evening friends, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ NCERT class 6 ହିଷ୍ଟ୍ରିର ଚାପ୍ଟର 1 ପଢ଼ିଥିଲେ। ଆଜିର ଭିଡ଼ିଓରେ ଆମେ ସମସ୍ତେ ଚାପ୍ଟର 2 ପଢ଼ିବା। ଚାପ୍ଟର 2ର ଟାଇଟେଲ୍ ଅଛି "From Hunting Gathering to Growing Food"। From hunting gathering to growing food ମାନେ ଯେଉଁ ହଣ୍ଟିଂ ଗ୍ୟାଦରିଂ ଥିଲା, ଯେଉଁ ଶିକାର କରି ଖାଦ୍ୟ ସଂଗ୍ରହ କରିବା ଠାରୁ ଆରମ୍ଭ କରି ଆମେ ନିଜ ନିଜର ଖାଦ୍ୟକୁ ଗ୍ରୋ କରିବା, ମାନେ ନିଜ ଖାଦ୍ୟ ନିଜେ ଚାଷ କରି ଫାର୍ମିଂ ମାଧ୍ୟମରେ ନିଜେ ଗ୍ରୋ କରିବା, ଡୋମେଷ୍ଟିକେଟ୍ କରିକିରି ବା ଯେଉଁ ଟେମ୍ ଆନିମଲ୍ସ ଅଛନ୍ତି ତାଙ୍କୁ ଡୋମେଷ୍ଟିକେଟ୍ କରିକିରି ପୁରା ଏଇ ଯେଉଁ ଅବଧି ଅଛି, ମଣିଷ କେମିତି ପ୍ରଥମେ ହଣ୍ଟିଂ କରିକିରି ଶିକାର କରି ତା'ର ଖାଦ୍ୟ ସଂଗ୍ରହ କରୁଥିଲା, ତାପରେ ପରେ କେମିତି ଫାର୍ମିଂ ଷ୍ଟାର୍ଟ କରିଛି, ତାପରେ କେମିତି ପଶୁମାନଙ୍କୁ ଡୋମେଷ୍ଟିକେଟ୍ କରିବା ଆରମ୍ଭ କରିଛି, ଏ ଯେଉଁ ପ୍ରକ୍ରିୟା ଥିଲା, ଏଇ ପ୍ରକ୍ରିୟା ବିଷୟରେ ଆଜି ଆମେ ଚାପ୍ଟର 2ରେ ପଢ଼ିବା। ମୁଁ ପୂର୍ବରୁ କହିଛି, NCERT ବହି ହେଉଛି ତୁମର ପରୀକ୍ଷା ଦୃଷ୍ଟିକୋଣରୁ ଗୋଟେ ଏସେନ୍ସିଆଲ ପାର୍ଟ। ଯଦି ତୁମେ NCERT ବହି ପଢ଼ୁନାହଁ, ତେବେ ତୁମେ କୌଣସି ବି ଏକ୍ଜାମ୍ କ୍ଲିଅର୍ କରିପାରିବ ନାହିଁ। ୱିଦାଉଟ୍ NCERT ବହି ଆଉ ୱିଦାଉଟ୍ NCERT ବହିକୁ ଆତ୍ମସ୍ଥ ନ କରି ତୁମେ ଗୋଟିଏ ବି ଏକ୍ଜାମ୍ କ୍ଲିଅର୍ କରିପାରିବ ନାହିଁ। ସେ ଛୋଟ ଏକ୍ଜାମ୍ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ସି ଠାରୁ ଆରମ୍ଭ କରିକିରି IAS exam ପର୍ଯ୍ୟନ୍ତ ମଧ୍ୟ ସମସ୍ତେ NCERT ବହିକୁ ପ୍ରିଫର୍ କରନ୍ତି। ଆଉ ମୁଁ କହିଛି, ମୁଁ NCERT ବହିକୁ ତୁମମାନଙ୍କୁ ଓଡ଼ିଆରେ ପଢ଼େଇବି, କାରଣ ତୁମେମାନେ ସମସ୍ତେ ଓଡ଼ିଆ ମିଡ଼ିୟମ୍ ପିଲା। ତ ତୁମେମାନେ ଭଲସେ ବୁଝ, କାରଣ ୟୁଟ୍ୟୁବରେ ଯେତେ ବି ସବୁ ଭିଡ଼ିଓ ଆଭେଲେବୁଲ୍ ଅଛି, ଯେଉଁ ଯେଉଁ ଟ୍ୟୁଟର୍ ମାନେ ପଢ଼ାଉଛନ୍ତି, ସମସ୍ତେ ହିନ୍ଦୀରେ ପଢ଼ାଉଛନ୍ତି, ନହେଲେ ଇଂଲିଶରେ ପଢ଼ାଉଛନ୍ତି। ତ ଓଡ଼ିଆ ତୁମେମାନେ ଭଲସେ ବୁଝିପାରିବ। ଆଉ ତୁମେ NCERT ବହିକୁ ଭଲସେ ବୁଝିବା ପାଇଁ ତୁମକୁ ଓଡ଼ିଆ ମିଡ଼ିୟମରେ ହିଁ ପଢ଼େଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିକୋଣରୁ ମୁଁ ତୁମକୁ NCERT ବହି ଓଡ଼ିଆରେ ପଢ଼େଇବା ଷ୍ଟାର୍ଟ କରିଛି। ପୂର୍ବରୁ ଆମେ ଚାପ୍ଟର 1 କରିଛୁ, ଆଜି ଚାପ୍ଟର 2 କରିବୁ। ତ ଏଇଭଳି ପ୍ରକ୍ରିୟା ଦେଇ ଗୋଟିଏ ପରେ ଗୋଟିଏ ୟୁନିଟ୍ ଆମେ ସାରିବା, ତା ପରବର୍ତ୍ତୀ କ୍ଲାସ୍ କରିବା, ତାପରେ ଅନ୍ୟ ସବଜେକ୍ଟକୁ ଯିବା। ତ ଏଇଭଳି ଗୋଟେ ଲଗାତାର ଗୋଟେ ସିରିଜ୍ ଚାଲିବ, NCERT ବହି ଓଡ଼ିଆରେ ପଢ଼େଇବାର ଗୋଟେ ସିରିଜ୍। ତ ଆମେ ପଢ଼ିବା। ଏ ତୁଷାର ବୋଲି ଗୋଟେ ପିଲା, ସେ ଟ୍ରେନରେ ଜର୍ଣ୍ଣି କରୁଛି। ଜର୍ଣ୍ଣି କଲା ପରେ ସେ ଝରକା ପାଖରେ ଯାଇକିରି ବସିଛି, ଆଡ଼ଜଷ୍ଟ କରି ଝରକା ପାଖରେ ବସିଛି। ତ ଝରକା ପାଖରେ ବସି ଦେଖୁଛି ସବୁ ଗଛ ଗୁଡ଼ିକ ସବୁ ଦୌଡ଼ୁଛନ୍ତି। ତାପରେ ତାର ଯିଏ ଅଙ୍କଲ ଅଛନ୍ତି, ସେ ଅଙ୍କଲ ତା କାନ୍ଧକୁ ହଲଉଛନ୍ତି। ତା କାନ୍ଧକୁ ହଲେଇ ତାକୁ କହୁଛନ୍ତି, ତୁ ଜାଣିଛୁ କି ଏଇ ଯେଉଁ ଟ୍ରେନ୍ ଆଜି ତୁ ବସିକିରି ଯାତ୍ରା କରୁଛୁ, ଏ ଟ୍ରେନ୍ ଆଜିକୁ ମାତ୍ର 150 ବର୍ଷ ପୂର୍ବେ ଭାରତରେ ଚାଲିଥିଲା। ଟ୍ରେନ୍ ହେଉଛି 1854ରେ ଚାଲିଥିଲା, ବମ୍ବେରୁ ଥାଣେ ପର୍ଯ୍ୟନ୍ତ ମାତ୍ର 34 କିଲୋମିଟର। ତ ତାକୁ ସେଇ କଥା କହିସାରିଲା ପରେ, "And that people began using buses a few decades later." ସେ କହୁଛନ୍ତି ଏ ଟ୍ରେନ୍ 150 ବର୍ଷ ପୂର୍ବରୁ ଚାଲିଥିଲା, ଆଉ ବସ୍ ହେଉଛି କିଛି ଦଶକ ପୂର୍ବରୁ, ଫ୍ୟୁ ଡିକେଟ୍ସ ପୂର୍ବରୁ ଚାଲିଛି। Tushar wondered, when people could not travel quickly from one place to another, did they spend their entire lives wherever they were born? ତୁଷାର ଆଶ୍ଚର୍ଯ୍ୟ ହେଉଛି ଆଉ ସେ ଚିନ୍ତା କରୁଛି ଯେ କ'ଣ ଲୋକମାନେ ଯେତେବେଳେ ଟ୍ରେନ୍ ନଥିଲା, ବସ୍ ନଥିଲା, କ'ଣ ଲୋକମାନେ ଏଇଭଳି ଗୋଟେ ଜାଗାରେ ରହୁଥିଲେ, ପୁରା ତାଙ୍କ ଜୀବନ ଗୋଟେ ଜାଗାରେ ସେମାନେ ବିତେଇ ଦେଉଥିଲେ? ତ ଏଇ ଯେଉଁ କୋଶ୍ଚିନ୍ ତୁଷାର ମନରେ ଆସିଛି, ଏଇ କୋଶ୍ଚିନ୍କୁ ଆଧାର କରି ଆମେ ଏଇ ସବଜେକ୍ଟକୁ ହିଁ ପଢ଼ିବା। ତ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଡ୍ର କରିଦେଉଛି, ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ। ଦ ଇୟର୍ଲିଏଷ୍ଟ ପିପୁଲ୍ ମାନେ ପ୍ରାରମ୍ଭିକ ଲୋକ। Why were they on the move? ସେମାନେ କ'ଣ ପାଇଁ ମୁଭ୍, ମୁଭ୍ ମାନେ ଏଠିକି ସେଠିକୁ କ'ଣ ପାଇଁ ଯାଉଥିଲେ, କ'ଣ ପାଇଁ ଯାତ୍ରା କରୁଥିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ପାଇଁ ଯାଉଥିଲେ? We know about people who lived in the subcontinent as early as 2 million year ago. ଆମେ ଜାଣିଛୁ, we know ଏବାଉଟ୍ ପିପୁଲ୍, ଲୋକମାନଙ୍କ ବିଷୟରେ, who lived in the subcontinent, ଯେଉଁମାନେ ଏଇ ସବକଣ୍ଟିନେଣ୍ଟ ବା ଉପମହାଦ୍ୱୀପରେ ଯେଉଁମାନେ ରହୁଥିଲେ। ଭାରତକୁ ଗୋଟେ ଉପମହାଦ୍ୱୀପ ବୋଲି କୁହାଯାଏ। ତେଣୁକରି ହିଷ୍ଟ୍ରି ବୁକ୍ରେ, NCERT book ହେଉ, ଯେକୌଣସି ବି ହିଷ୍ଟ୍ରି ବୁକ୍ ହେଉ, ଇଣ୍ଡିଆକୁ ସବକଣ୍ଟିନେଣ୍ଟ ଭାବରେ ଏଇଠି ସମ୍ବୋଧିତ କରାଯାଇଛି। As early as 2 million years ago. 2 million ମାନେ ଗୋଟେ ମିଲିୟନ୍ 10 ଲକ୍ଷ, 2 ମିଲିୟନ୍ ହେଉଛି 20 ଲକ୍ଷ ବର୍ଷ ପୂର୍ବେ। Today we describe them as hunter gatherers. ସେଇ 20 ଲକ୍ଷ ବର୍ଷ ପୂର୍ବର ଲୋକମାନଙ୍କୁ ଆମେ କ'ଣ ବୋଲି ଜାଣିଛୁ? ହଣ୍ଟର ଗ୍ୟାଦରର, ଶିକାରୀ ଏବଂ ସଂଗ୍ରହକାରୀ, ଏଇ ଦୁଇଟା ନାମରେ ଆମେ ଜାଣିଛୁ। ହଣ୍ଟର ଗ୍ୟାଦର, ସେମାନେ ଶିକାର କରୁଥିଲେ ଆଉ ଖାଦ୍ୟକୁ ସଂଗ୍ରହ କରୁଥିଲେ। The name comes from in the way in which they got their food. ଏଇ ନାଁଟା ତାଙ୍କୁ ହଣ୍ଟର ଗ୍ୟାଦରର ଏଇଥିପାଇଁ କୁହାଗଲା, କାରଣ ସିଏ ଯେଉଁ ପଦ୍ଧତିରେ ବା ଯେଉଁ ପ୍ରୋସେସରେ ତାଙ୍କ ଖାଦ୍ୟ ସଂଗ୍ରହ କରୁଥିଲେ, ସେ ଖାଦ୍ୟ ସଂଗ୍ରହ କରିବା ତ ତାଙ୍କର ଯେଉଁ ପଦ୍ଧତି ଥିଲା, ସେଇ ଅନୁସାରେ ତାଙ୍କ ନାଁ ଦିଆଯାଇଛି। କାରଣ ସେମାନେ ଶିକାର କରିକି ଖାଦ୍ୟ ସଂଗ୍ରହ କରୁଥିଲେ, ସେମାନେ ଗ୍ୟାଦରିଂ କରୁଥିଲେ ଫୁଡ଼୍, ସେ ଗଛର ରୁଟ୍ ହଉ, ଫ୍ରୁଟ୍ ହଉ, ନଟ୍ସ ହଉ, ଲିଭ୍ସ ହଉ। ତ ଯେହେତୁ ସେ ତାକୁ ଗ୍ୟାଦରିଂ କରୁଥିଲେ, ସେଥିପାଇଁ ତାଙ୍କୁ ହଣ୍ଟର ଗ୍ୟାଦରର ବୋଲି କୁହାଯାଉଥିଲା। Generally they hunted wild animals, caught fish and birds, gathered fruits, roots, nuts, seeds, leaves, stalks and eggs. ତ ଏଇଟା ମୁଁ ତୁମକୁ କହିଲି, ଏଇ ସେମାନେ କାମ କରୁଥିଲେ, ଏଇ ପଦ୍ଧତିରେ ସେ ତାଙ୍କ ଜୀବନ ନିର୍ବାହ କରୁଥିଲେ। Hunter gatherers moved from place to place. There are many reasons for this. Hunter gatherers ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଥିଲେ। ତୁମର କାରଣ ଅଛି, ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଛ, ତାର କିଛି କାରଣ ଅଛି। ସେମିତି ହଣ୍ଟର ଗ୍ୟାଦରର୍ସ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଥିଲେ, ତାର ମଧ୍ୟ କିଛି କାରଣ ଥିଲା। କ'ଣ ସବୁ କାରଣ ଥିଲା, ସେଇଟା ଆମେ ପଢ଼ିବା ଏବେ। First, if they had stayed at one place for a long time, they would have eaten up all available plants and animal resources. ସେ କ'ଣ କହୁଛି? ଫାଷ୍ଟ ଦେ ହାଡ୍, ଯଦି ସେମାନେ ଗୋଟେ ଜାଗାରେ ଥିଲେ, at one place for a long time, ଗୋଟେ ଲମ୍ବା ଅବଧି ଧରି ଥିଲେ, they would have eaten up, ସେମାନେ କ'ଣ କରିଥିବେ? ସେଇ ଯେଉଁ ଜାଗାରେ ଯେଉଁ ଖାଦ୍ୟ ଆଭେଲେବୁଲ୍ ଫୁଡ଼୍ସ ଥିଲା, ଯେଉଁ ପ୍ଲାଣ୍ଟସ୍ ଥିଲା, ଯେଉଁ ଆନିମଲ୍ ରିସୋର୍ସେସ୍ ଥିଲା, ତାକୁ ସେମାନେ ଖାଇ ଦେଇଥିବେ। Therefore they would have had to go elsewhere in search of food. ସେଥିପାଇଁ ସେମାନେ କ'ଣ କରିଥିବେ ନା, ସେଇ ଯେଉଁ ଖାଦ୍ୟ ସରିଗଲା ପରେ ଯାହା ଆଭେଲେବୁଲ୍ ଥିଲା ତାଙ୍କ ପାଖରେ, ସେ ଯେଉଁଠି ବସବାସ କରୁଥିଲେ, ସେ ସରିଗଲା ପରେ ସେ ସ୍ଥାନ ଛାଡ଼ି ଦେଇଥିବେ, କାରଣ ତାଙ୍କୁ ଖାଦ୍ୟ ଦରକାର ବଞ୍ଚିବା ପାଇଁ। ସେଥିପାଇଁ ସେ ଆଉ ଗୋଟେ ଜାଗାକୁ ମୁଭ୍ କରୁଥିଲେ। ତ ଇଏ ହେଉଛି first was, this is the first reason. Second, animals move from place to place. ପଶୁମାନେ ସବୁ ପ୍ଲେସ୍ ଟୁ ପ୍ଲେସ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରନ୍ତି, either in search of smaller prey. Prey ମାନେ ଏଠି ଶିକାର, ମାନେ ଯେଉଁ ଯେଉଁ ଆନିମଲ୍ସ ମାନେ ଥିଲେ, ସେମାନେ ତାଙ୍କର ଛୋଟ ଛୋଟ ଯେଉଁ ଶିକାର ପାଇଁ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଥିଲେ। Or in the case of deer and wild cattle, ମାନେ deer, in case of deer, ଯେଉଁ ହରିଣ ଥିଲେ ଆଉ ୱାଇଲ୍ଡ କ୍ୟାଟେଲ୍ ଥିଲେ ସବୁ, in search of grass and leaves, ସେମାନେ କ'ଣ କରୁଥିଲେ ନା ଗ୍ରାସ୍ ପାଇଁ ଆଉ ଲିଭ୍ସ ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଥିଲେ। That is why those who hunted them had to follow their movements. ସେଥିପାଇଁ ତାଙ୍କୁ ଯିଏ ଫଲୋ କରୁଥିଲେ, ତାଙ୍କୁ ଯିଏ ଶିକାର କରିକିରି ବଞ୍ଚୁଥିଲେ ଯେଉଁ ଲୋକମାନେ, ସେଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା ତାଙ୍କୁ ଫଲୋ କରିକିରି ସେମାନେ ବି ମୁଭମେଣ୍ଟ କରୁଥିଲେ। ଗୋଟେ ଯେହେତୁ ହରିଣ ଗୋଟେ ଜାଗାରେ ଅଛି, ସେଠୁ କୌଣସି କାରଣରୁ, ସିଜନାଲ ରେନ୍ କାରଣରୁ, ଏଇସବୁ କାରଣରୁ ସେଠି ଗ୍ରାସ୍ ଗ୍ରୋ ହୁଏ। ତେଣୁକରି ଯେତେବେଳେ ସେଠୁ ହରିଣ ଘାସଟା ସରିଯାଉଛି, ହରିଣ ଆଉ ସେ ଯେଉଁ ତାର କି ଯେଉଁମାନେ ଯେଉଁ ୱାଇଲ୍ଡ କ୍ୟାଟେଲ୍ସ ଥିଲେ, ସେମାନେ ମୁଭ୍ କରୁଛନ୍ତି ଆଉ ଗୋଟେ ଜାଗାକୁ ଯେଉଁଠି ଘାସ ଆଭେଲେବୁଲ୍ ଅଛି। ତ ସେ ହରିଣକୁ ଖାଉଥିବା ଯେଉଁ ଲୋକମାନେ, ସେମାନେ ବି ମୁଭ୍ କରୁଛନ୍ତି ହରିଣ ପଛେ ପଛେ। ଇଏ ହେଉଛି ସେକେଣ୍ଡ ପଏଣ୍ଟ। ଆନିମଲ୍ ମୁଭ୍ କରୁଛି ତାର ଶିକାର ପାଇଁ, ତାକୁ ଯେଉଁମାନେ ହରିଣ ଆଉ ୱାଇଲ୍ଡ କ୍ୟାଟେଲକୁ ଯିଏ ଶିକାର କରୁଛନ୍ତି, ସେଇ ଲୋକମାନେ ମଧ୍ୟ ମୁଭ୍ କରୁଛନ୍ତି। ଇଏ ଥିଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ଆମେ ଦେଖିବା ଟିକେ।
ଲାଇନ୍ ଅଛନ୍ତି ନା?
Third, plants and trees bear fruit in different seasons. ଥାର୍ଡ଼ଟା କହୁଛି, କ'ଣ କହୁଛି, ମୁଁ ଡ୍ର କରିଦେଉଛି, ତୁମମାନଙ୍କୁ ସୁବିଧା ହେବ। ଥାର୍ଡ଼ ପଏଣ୍ଟ ହେଉଛି Plants and trees bear fruit. Bear ମାନେ ଏଠି ଫଳ ଧାରଣ କରନ୍ତି। ଫ୍ରୁଟ୍ ଇନ୍ ଡିଫରେଣ୍ଟ ସିଜନ୍ସ, ବିଭିନ୍ନ ଋତୁରେ ଯେଉଁ ବୃକ୍ଷମାନେ ଅଛନ୍ତି, ଯେଉଁ ପ୍ଲାଣ୍ଟ ଅଛି, ସେମାନେ ଫଳ ଧାରଣ କରନ୍ତି। So people may have moved from season to season. ଯେହେତୁ ତୁମେ ଦେଖିଥିବ, ଗ୍ରୀଷ୍ମ ଋତୁରେ ଏଠି ଆମ୍ବ ପାଚୁଛି। ତ ଯେଉଁ ଲୋକମାନେ ସେ ସମୟରେ ଥିଲେ, ଯେଉଁ ହଣ୍ଟର ଗ୍ୟାଦରର୍ସ ମାନେ, ସେମାନେ ଯେଉଁଠି ଆମ୍ବ ପାଚୁଥିବ ସେଠି ଖାଇବା ପାଇଁ ସେମାନେ ସେଠି ମୁଭ୍ କରିଥିବେ। ସେଠି ଖରାଦିନ ସରିଯାଇଥିବ, ବର୍ଷା ଦିନ ଆସିଯାଇଥିବ, ସେଠୁ ଆମ୍ବ ଯେଉଁ ଫଳ ଆଭେଲେବୁଲ୍ ଥିଲା, ଯେଉଁ ଫ୍ରୁଟ୍, ଯେଉଁ ବିୟର ପ୍ଲାଣ୍ଟ ଯେଉଁ ଫ୍ରୁଟ୍କୁ ବିୟର କରିଥିଲା, ସେଇଟା ସରିଗଲା ପରେ ସେ ଆଉ ଗୋଟେ ସିଜନ୍ରେ ଆଉ ଗୋଟେ ଜାଗାରେ ଆଉ ଗୋଟେ ଫଳ ଆଭେଲେବୁଲ୍ ହେଇଥିବ, ସେ ତାକୁ ଖାଇବା ପାଇଁ ସେଠି ମୁଭ୍ କରିଥିବେ। ସେଥିପାଇଁ ହଣ୍ଟର ଗ୍ୟାଦରର୍ସ ମୁଭ୍ କରୁଥିଲେ to season in search of different kinds of plants. Fourth, ଇଏ ଥିଲା ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଉଛି people, plants and animals need water to survive. ମଣିଷ, ବୃକ୍ଷଲତା ଆଉ ପଶୁପକ୍ଷୀ ଏମାନେ ବଞ୍ଚିବା ପାଇଁ, ସର୍ଭାଇଭ୍ ମାନେ ତାଙ୍କର ଏକ୍ଜିଷ୍ଟେନ୍ସ ପାଇଁ ବା ସଷ୍ଟେନ୍ ପାଇଁ ସେମାନେ କ'ଣ କରନ୍ତି ନା ଜଳ ଆବଶ୍ୟକ କରନ୍ତି। କାରଣ we know water is a essential commodity to live. Then water is found in lakes. କ'ଣ ହେଉଛି? ୱାଟର ଆମକୁ, ଯେଉଁ ଜଳ ଆମକୁ କେଉଁଠୁ ମିଳୁଛି? ଲେକ୍। ଲେକ୍ ମାନେ ହ୍ରଦ। ତୁମେମାନେ ଦେଖିଥିବ ଚିଲିକା ହ୍ରଦ, ସେ ଶ୍ରୀନଗରର ବି ହ୍ରଦ ଅଛି, ବିଭିନ୍ନ ଜାଗାରେ ହ୍ରଦ ସବୁ ଅଛି। ଷ୍ଟ୍ରିମ୍ସ ଆଣ୍ଡ ରିଭର୍ସ, ନଦୀ। ପ୍ରାୟ ଦେଖିବ ନଦୀମାନଙ୍କରେ ଜଳ ସବୁ ରୁହେ। While many rivers and lakes are perennial. ଏଇଠି ପେରେନିଆଲ ହେଉଛି ଅର୍ଥ ହେଉଛି ଚିରସ୍ରୋତା, ଯେଉଁଟାକି ସବୁବେଳେ ମାନେ ପୁରା ସେଠି ଜଳ ଆଭେଲେବୁଲ୍ ଥାଏ, ତାକୁ ପେରେନିଆଲ କୁହାଯାଏ। With water throughout the year, ପୁରା ବର୍ଷ ତମାମ ତା ଭିତରେ ପୁରା ପାଣି ରୁହେ। Others are seasonal. Others are seasonal. ଆମେ ଦେଖିବା ଆମର ମହାନଦୀ ସିଜନାଲ, ପୁରା ଓଡ଼ିଶାର ସବୁ ନଈ ହେଉଛି ସିଜନାଲ, କେହି ବି ପେରେନିଆଲ ନୁହଁ। ପେରେନିଆଲ ସେଇ ନଦୀ ଗୁଡ଼ିକ ଯେଉଁଗୁଡ଼ିକ ସବୁ ହିମାଳୟରୁ ବାହାରିଛନ୍ତି। ଯେହେତୁ ହିମାଳୟରୁ ବାହାରିଛନ୍ତି, ପର୍ବତରୁ, ସେଥିରୁ ସବୁ ବଡ଼ ବଡ଼ ସବୁ ପୁରା ଝରଣା ଆସିକି ତା ଦେହରେ ମିଶିଛି ଆଉ ସେ ନଈ ଗୁଡ଼ାକ ସବୁ ଚିରସ୍ରୋତା। ତୁମେ ଗଙ୍ଗା ନଦୀ ଦେଖିବ, ସିଏ ଚିରସ୍ରୋତା, ସିଏ କେବେ ଶୁଖେନି। ତୁମେ ବ୍ରହ୍ମପୁତ୍ର ନଦୀ ଦେଖିବ, ସିଏ ଚିରସ୍ରୋତା, ସିଏ କେବେ ଶୁଖେନି। ସିନ୍ଧୁ ନଦୀ ଦେଖିବ, ସିଏ କେବେ ଶୁଖେନି। ତ ଏଗୁଡ଼ାକ ହେଉଛି ସବୁ ପେରେନିଆଲ ରିଭର। ସିଜନାଲ ରିଭର କ'ଣ? ଆମ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ, ତାପ୍ତି, ନର୍ମଦା, ଏ ନଦୀ ଗୁଡ଼ାକ। ଏଠି କ'ଣ ହେଉଛି? ଶିକାରୀ ରହିଲେ ଏ ସିଜିନରେ, ଏଠି ଜଳ ଆଭେଲେବୁଲ୍ ଅଛି, ସରିଗଲା ବର୍ଷା ଋତୁ, ଜଳ ଶୁଖିଗଲା ସେ ନଦୀରୁ। ତାଙ୍କୁ ବଞ୍ଚିବା ପାଇଁ ଜଳ ଦରକାର, ପିଇବା ପାଇଁ ଜଳ ଦରକାର। ହଁ, ଗୋଟେ ଗୋଟେ ନଈରେ ବର୍ଷ ତମାମ ଯେଉଁଟାକ ସିଜନାଲ ଅଛି, ଧର ଆମେ ଉଦାହରଣ ନେବା ମହାନଦୀ। ମହାନଦୀରେ ଗୋଟେ ଜାଗାରେ ଜଳ ଶୁଖି ଯାଉଛି, ଯେହେତୁ ସିଜନାଲ, ସବୁବେଳେ ଜଳ ପ୍ରଭାବିତ ହେଉନି। ମହାନଦୀରେ ଗୋଟେ ଖାଲ ଜାଗା ଥିବ, ସେ ଖାଲ ଜାଗାରେ ଜଳ ଥିବ। ମୁଁ ଧର ମହାନଦୀର ଗୋଟେ ପାର୍ଟରେ ଅଛି, ଗୋଟେ ଜାଗାରେ ଅଛି, ସେଠି ସେମିତିଆ ଖାଲ ଜାଗା ନାହିଁ ଯେଉଁଠିକି ଜଳ ଷ୍ଟୋର୍ ହେଇକି ଅଛି। ଯେମିତି କଟକରେ ନରାଜ ପାଖରେ ସବୁବେଳେ ମହାନଦୀରେ ଜଳ ରହୁଛି। ତ ଲୋକଟା କ'ଣ ହେବ? ଯଦି ଜଗତସିଂହପୁରର ଯେଉଁ ତିର୍ତ୍ତୋଲରେ ଯଦି ମହାନଦୀରେ କିଏ ପାଖାପାଖି ଅଞ୍ଚଳରେ ଯେଉଁ ଲୋକଟା ରହୁଛି, ସିଏ ସେଠିକୁ ମୁଭ୍ କରୁଥିଲା କଟକର ମହାନଦୀକି, ତାକୁ ଯେଉଁଠି ଜଳ ଆଭେଲେବୁଲ୍ ହେବ। ତ ଏଥିପାଇଁ ସେମାନେ ଗୋଟେ ମୁଭ୍ କରୁଥିଲେ। ଯେଉଁ ସିଜନାଲ ରିଭର ଗୁଡ଼ା ଥିଲା, ସେଇଟା ଶୁଖିଗଲା ପରେ ସେମାନେ ଆଉ ଗୋଟେ ଜାଗାକୁ ମୁଭ୍ କରୁଥିଲେ। ତ ଇଏ ଥିଲା ଫୋର୍ଥ ପଏଣ୍ଟ। ଆମେ How do you know about these people? ଆମେ ସେ ଲୋକଙ୍କ ବିଷୟରେ କେମିତି ଜାଣିବା ବା ଜାଣୁ? Archaeologists have found some of things hunter gatherers made and used. ସେ ବିଷୟରେ ଆମେ କେମିତି ଜାଣିବା? ଆର୍କିଓଲୋଜିଷ୍ଟ, ମୁଁ ଆର୍କିଓଲୋଜିଷ୍ଟ କାଲି କହିଛି, ଯେଉଁମାନେ ପୂର୍ବ ବା ପାଷ୍ଟରେ ଯେଉଁ ଲୋକମାନେ କ'ଣ ତିଆରି କରିଥିଲେ ଆଉ କ'ଣ ୟୁଜ୍ କରୁଥିଲେ, ସେ ଯେଉଁ ଅବଶେଷ ରହିଯାଇଛି, ତାକୁ ପଢ଼ିକିରି ଯିଏ ହିଷ୍ଟ୍ରିକୁ ରିକନଷ୍ଟ୍ରକ୍ଟ କରନ୍ତି, ତାକୁ ଆର୍କିଓଲୋଜିଷ୍ଟ କୁହାଯାଏ। ସେଥିପାଇଁ ଆର୍କିଓଲୋଜିଷ୍ଟ କ'ଣ କରୁଛନ୍ତି ନା ପାଇଛନ୍ତି କିଛି ହଣ୍ଟର ଗ୍ୟାଦରର୍ସ କ'ଣ ତିଆରି କରିଥିଲେ ଆଉ ଯାହା ସବୁ ସେ ବ୍ୟବହାର କରୁଥିଲେ, ସେ ତାକୁ ପାଇଛନ୍ତି। It is likely that people made and use tools of stone. ମାନେ ଏଇଟା କ'ଣ? That people made and use tools of stone. Tools ମାନେ ଉପକରଣ, ଷ୍ଟୋନ୍ ମାନେ ପଥର। ସେମାନେ ପଥର ଉପକରଣ ବ୍ୟବହାର କରୁଥିଲେ। ଉଡ଼୍ ଆଉ ବୋନ୍, କାଠ ଆଉ ବୋନ୍, ଯେଉଁଟାକ ହାଡ଼ ଆମେ କହୁଛୁ, ଯେଉଁ ଜୀବଜନ୍ତୁଙ୍କର ହାଡ଼ ହଉ, ତାକୁ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। Of which stone tools have survived best. ସେମାନଙ୍କ ମଧ୍ୟରୁ ଷ୍ଟୋନ୍ ଟୁଲ୍ସ ଗୁଡ଼ାକ, ଯେଉଁଗୁଡ଼ା ପଥର ଉପକରଣ ଗୁଡ଼ାକ, ସେଗୁଡ଼ା ଏପର୍ଯ୍ୟନ୍ତ ମଧ୍ୟ ସର୍ଭାଇଭ୍ କରିଛି। କାରଣ ପଥର ଧୀରେ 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 ନଷ୍ଟ ହୁଏ, ବହୁତ ଲକ୍ଷ ଲକ୍ଷ ବର୍ଷ ଲାଗେ ଗୋଟେ ପଥର ନଷ୍ଟ ହେବା ପାଇଁ, କିନ୍ତୁ ହାଡ଼ 50 ବର୍ଷ ପରେ, 100 ବର୍ଷ ପରେ ସିଏ ନଷ୍ଟ ହୋଇଯିବ।
ଗୋଟେ ଉଡ୍ ଯଦି କାଠ ତୁମେ ଉପକରଣ ତିଆରି କରୁଛ, କାଠ ବାହାର ପକାଇଦେଲେ କି ଇଏ କରିଦେଲେ, ସିଏ ବି ଧୀରେ ଧୀରେ ନଷ୍ଟ ହୋଇଯିବ। ତେଣୁକରି ଯେଉଁ ପଥର ଉପକରଣ ଗୁଡ଼ାକ ଅଛି, ସେଇଟା ଆଜି ଯାଏ ମଧ୍ୟ ସର୍ଭାଇଭ୍ କରିଛନ୍ତି। Some of these stone tools used to cut meat, ମାଂସ କାଟିବା ପାଇଁ, ଆଣ୍ଡ ବୋନ୍, ହାଡ଼କୁ ଭାଙ୍ଗିବା ପାଇଁ। ସ୍କ୍ରାପେ ବାର୍କ, ମାନେ ଯେଉଁ ଗଛର ଛାଲି ଅଛି, ତାକୁ ଗଛ ଛାଲିକୁ ଛଡ଼େଇବା ପାଇଁ, ଆଣ୍ଡ ହାଇଡ୍ସ ଆନିମଲ୍ ସ୍କିନ୍ସ, ଯେଉଁ ଆନିମଲ୍ ସ୍କିନ୍ ଅଛି ତାକୁ ମଧ୍ୟ ଛଡ଼େଇବା ପାଇଁ। ଚପ୍ ଫ୍ରୁଟ୍, ଫଳକୁ କାଟିବା ପାଇଁ, ଆଣ୍ଡ ରୁଟ୍ସ, ଯେଉଁ ମୂଳକୁ କାଟିବା ପାଇଁ। Some may have been attached to handles of bone or wood. ମାନେ ଅନ୍ୟ ଗୁଡ଼ାକ କ'ଣ ହେଇଛି ନା ହ୍ୟାଣ୍ଡେଲ୍ ହେଇଛି, ଯେଉଁ ହାଡ଼ ଆଉ କାଠର କ'ଣ ହେଇଛି, ସେଇଟା ସବୁ ହ୍ୟାଣ୍ଡେଲ୍, ଯେଉଁଗୁଡ଼ାକ ଆମେ ହ୍ୟାଣ୍ଡେଲ୍ସ କହୁଛୁ। ମାନେ ଯେହେତୁ ଉପକରଣ ଗୁଡ଼ାକରେ ହ୍ୟାଣ୍ଡେଲ୍ ଦେଖୁଥିବ ତୁମେ, ଦା କରୁଛ, କଟୁରୀ କରୁଛ, ତାର ହ୍ୟାଣ୍ଡେଲ୍ ଅଛି। ସେତେବେଳେ ବି ମଧ୍ୟ ସେମାନେ ହ୍ୟାଣ୍ଡେଲ୍ କରିଥିଲେ। To make spears and arrows for hunting other hunting, to make spears and arrows. Spears ମାନେ ଯେଉଁଟାକ ଆମେ ଧନୁତୀର କହୁଛୁ, ଯେଉଁ ୟାରୋଜ୍କୁ ଆମେ ଧନୁତୀର କହୁଛୁ, ସେ ସ୍ପିୟର୍ସ ଆଉ ୟାରୋଜ୍ କ'ଣ କରୁଥିଲେ ସେମାନେ? ହଣ୍ଟିଂ ପାଇଁ ୟୁଜ୍ କରୁଥିଲେ। Other tools were used to chop wood, ମାନେ କାଠ କାଟିବା ପାଇଁ ଅନ୍ୟ ଟୁଲ୍ସ ଗୁଡ଼ାକ ସେମାନେ ୟୁଜ୍ କରୁଥିଲେ, which was used as fire wood. Wood was also used to make huts and tools. ମାନେ ଉଡ୍ କ'ଣ ହେଉଥିଲା ନା ହଟ୍ସ, ହଟ୍ସ ମାନେ ଜାଣିଥିବ ଆମେ କୁଡ଼ିଆ, କୁଡ଼ିଆ ତିଆରି ପାଇଁ ବ୍ୟବହାର ହେଉଥିଲା। ଆଉ ଟୁଲ୍ସ, ଉପକରଣ ପାଇଁ ମଧ୍ୟ, ଅନେକ ଉପକରଣ ଯେଉଁ ଅଛି ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ଥିଲା, ସେଥିରେ ସେଇଟା କାମରେ ଆସୁଥିଲା ତାଙ୍କର। ଏଇଠି ଚିତ୍ର ଦେଇଛି, ଦେଖ କେମିତି ଗୋଟେ ଗଛ ମୂଳରେ ଏଇ ଯେଉଁ ଗୋଟେ ପଥରରେ କେମିତି ଖୋଳୁଛି ସିଏ। ଆଉ ଗୋଟେ ଦେଖ କେମିତି ଗୋଟେ, ଏଇଟା ଗୋଟେ ମାଇକ୍ରୋଲିଥ୍। ଏଇଟା ଟିକେ ତୁମକୁ ଚିତ୍ରରେ ବଡ଼ କରାଯାଇଛି, କିନ୍ତୁ ସେଇଟା ତା ହାତ ଆଙ୍ଗୁଠିରେ ଜାଗା ହେଇଯାଉଛି। ସେ ତାକୁ କେମିତି ଗୋଟେ ସିଲେଇ କରୁଛି ଦେଖ ଗୋଟେ ତାର ପୋଷାକକୁ। ତ ଏଇ କାମରେ ସବୁ ଲାଗୁଥିଲା। Choosing a place to live in, ମୁଁ ଡ୍ର କରିଦେଉଛି। Choosing a place to live in. Look at map 2 below. ସେ କହୁଛି ମ୍ୟାପ୍ 2କୁ ଦେଖିବା ପାଇଁ below. All the places marked with red triangles are sites from which archaeologist have found evidence of hunter gatherers. ସେ କହୁଛି ଏଇ ଯେଉଁ ମ୍ୟାପ୍ ଦେଇଛି ତଳେ, ସେ ମ୍ୟାପ୍ରେ ଦେଖ ଯେଉଁଠି ରେଡ୍ ୟାରୋ ଚିହ୍ନ ଦେଇଛି, ଏଇଟା ସବୁ ହେଉଛି ଗୋଟେ ଗୋଟେ ସାଇଟ୍।
ହଟସ୍ପଟ୍ ଦେଲେ।
ତ ଇଏ ହେଉଛି ସବୁ ଗୋଟେ ଗୋଟେ ସାଇଟ୍ ସବୁ। ଇଏ ଭୀମବେଟକା ଗୋଟେ ସାଇଟ୍, ଆ ବିଷୟରେ ଆମେ ସବୁ ପଢ଼ିବା। ଇନାମ ଗାଁ ଗୋଟେ ସାଇଟ୍, ଇଏ ହେଉଛି ବ୍ରହ୍ମଗିରି, ପାୟାମପାଲି, ହଲ୍ଲୁର, ଏସବୁ ଗୋଟେ ଗୋଟେ ସାଇଟ୍। ଆମେ ସବୁ ଆ ବିଷୟରେ ସବୁ ପଢ଼ିବା। ଏଠି ଦେଇଛି Bhimbetka. Bhimbetka in present day Madhya Pradesh. ଭୀମବେଟକାଟା ମଧ୍ୟପ୍ରଦେଶରେ ଅବସ୍ଥିତ। This is an old site with caves and rock shelters. ମାନେ ସେଇଟା ଗୋଟେ ହେଉଛି ଓଲ୍ଡ ସାଇଟ୍ କା, ସେଇଠି କ'ଣ ଅଛି ନା କେଭ୍ ଅଛି, ଗୁମ୍ଫା ଅଛି ଆଉ ରକ୍ ସେଲ୍ଟର୍ସ ଅଛି। ସେ ଯେଉଁ ପଥର ଗୁଡ଼ାକ ଅଛି, ପଥରର ଯେଉଁ ପୁରା ନ୍ୟାଚୁରାଲ ଗୁମ୍ଫା ସବୁ ଥିଲା, ସେଇ ଗୁମ୍ଫାରେ ସବୁ ଲୋକମାନେ ରହୁଥିଲେ। ସେଇଠି ସେଇ ଯେଉଁ ଲୋକମାନେ ରହୁଥିଲେ, ସେଠି ସେମାନେ ରହିଲା ବେଳେ ସବୁ ଚିତ୍ର କରିଛନ୍ତି ସେ ପଥରରେ। ସେ ଚିତ୍ର ଆଜି ମଧ୍ୟ ଅଛି। ସେଥିପାଇଁ ସେଇଠୁ ତାକୁ ଯେତେବେଳେ ଆର୍କିଓଲୋଜିଷ୍ଟ ମାନେ ସେ ଜାଗାକୁ ଦେଖିଛନ୍ତି, ସେଠି ଚିତ୍ର ଦେଖିଛନ୍ତି, ସେମାନେ ଜାଣିବାକୁ ପାଇଛନ୍ତି ଯେ ସେଠି ଲୋକ ଥିଲେ। People choose these natural caves because they provide shelter from rain, heat and wind. ଏଇ ଯେଉଁ ନ୍ୟାଚୁରାଲ ସବୁ ସେଲ୍ଟର ଗୁଡ଼ାକ ସବୁ ଥିଲା, ପ୍ରାକୃତିକ କେଭ୍ସ ବା ଗୁମ୍ଫା ଆଉ ସେଲ୍ଟର ଗୁଡ଼ିକ ଥିଲା, ଆଶ୍ରୟସ୍ଥଳ ଥିଲା, ସେଇଠି ଲୋକ ଏଇଥିପାଇଁ ରହିବାକୁ ସେତେବେଳେ ପସନ୍ଦ କରୁଥିଲେ, କାରଣ ସେତେବେଳେ ଯେହେତୁ ଘର ନଥିଲା, ସେ ଲୋକମାନଙ୍କୁ କ'ଣ କରୁଥିଲା? ବର୍ଷାରୁ ରକ୍ଷା କରୁଥିଲା, ଶୀତରୁ ରକ୍ଷା କରିଥିଲା ଆଉ ସେମାନଙ୍କୁ ହିଟ୍ରୁ ବା ଖରାରୁ ସେମାନଙ୍କୁ ରକ୍ଷା କରୁଥିଲା। These rock shelters are close to the Narmada valley. ଯେଉଁ ନର୍ମଦା ଭ୍ୟାଲି ଅଛି, ନର୍ମଦା ଉପତ୍ୟକା ଅଛି, ସେ ନର୍ମଦା ଉପତ୍ୟକାକୁ କ'ଣ ସେଇଟା ସବୁ କ୍ଲୋଜ୍ ହେଇକିରି ପୁରାପୁରି ଥିଲା। Can you think of why people choose to live here? ତୁମେ ଚିନ୍ତା କରିପାରୁଛ କି କ'ଣ ପାଇଁ ଲୋକ ଏଇଠି ରହିବାକୁ ଚେଷ୍ଟା ମାନେ ପସନ୍ଦ କରୁଥିଲେ, ଲାଇକ୍ କରୁଥିଲେ?
As stone tools were important, people tried to find places where good quality stone was easily available. ଯେହେତୁ ଷ୍ଟୋନ୍ ଟୁଲ୍ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା, ପିପୁଲ୍ ମାନେ ଲୋକମାନେ ଆରମ୍ଭ କଲେ ଟ୍ରାଏ ଟୁ ଫାଇଣ୍ଡ ପ୍ଲେସେସ୍, ମାନେ ଜାଗା ଖୋଜିବା ଆରମ୍ଭ କଲେ, where good quality stone was easily available, ଯେଉଁଠି ସହଜରେ ଷ୍ଟୋନ୍ ଯେଉଁ ଅଛି, ମାନେ ଗୁଡ୍ କ୍ୱାଲିଟି, ଭଲ କ୍ୱାଲିଟିର ବା ଭଲ ଭଲ ଗୁଣବତ୍ତା ସମ୍ପନ୍ନ ପଥର ଗୁଡ଼ିକର ଯେଉଁଠି ଆଭେଲେବିଲିଟି ଥିଲା, ଲୋକମାନେ ସେଇ ଜାଗା ସବୁ ଖୋଜିବାକୁ ଆରମ୍ଭ କଲେ। ଦେଖ, ଏଇଠି ଗୋଟେ ରକ୍ ପେଣ୍ଟିଂ ଦେଇଛି। ରକ୍ ପେଣ୍ଟିଂ ଦେଖ, ଏଇଠି ଗୋଟେ ହଣ୍ଟର ଗୋଟେ ଡିଅର୍, ସେ ତାକୁ କେମିତି ଗୋଡ଼ଉଛି, ହରିଣଟା ଦୌଡ଼ୁଛି। A painting from a rock shelter. Describe the painting. Many of the caves in which these early people lived have paintings on the walls. ମାନେ ସେ ଯେଉଁ ପେଣ୍ଟିଂ, ଯେଉଁ କେଭ୍ସ ଗୁଡ଼ାକ ଯେଉଁଠିକି ଇୟର୍ଲି ପିପୁଲ୍, ପ୍ରାରମ୍ଭିକ ଲୋକ ରହୁଥିଲେ, ସେ ଯେଉଁ ପେଣ୍ଟିଂ ଗୁଡ଼ାକ ହେଉଛି ତାର ଯେଉଁ କାନ୍ଥରେ ସବୁ ହେଇଥିଲା। Some of the best examples are from Madhya Pradesh and southern Uttar Pradesh. ସବୁ ପୁରା ବେଷ୍ଟ ଉଦାହରଣ ହେଉଛି ଅଧିକା ମିଳେ ମଧ୍ୟପ୍ରଦେଶରୁ ଆଉ ସଦର୍ନ ଉତ୍ତରପ୍ରଦେଶ। ସଦର୍ନ ଉତ୍ତରପ୍ରଦେଶ ମାନେ ଦକ୍ଷିଣ ଉତ୍ତରପ୍ରଦେଶ। These painting show wild animals drawn with great accuracy and skill. ସେଇ ପେଣ୍ଟିଂ ଗୁଡ଼ାକ ଶୋ କରୁଛି ଜଙ୍ଗଲୀ ପଶୁମାନଙ୍କୁ draw with great accuracy. Draw ମାନେ ଚିତ୍ରଣ ହେଇଛି, ଡ୍ରନ୍ ୱିଥ୍ ଗ୍ରେଟ୍ ଆକ୍ୟୁରେସି ମାନେ ଶୁଦ୍ଧ ଚିତ୍ର ହେଇଛି, ଆଉ ସ୍କିଲ୍ ମାନେ ଗୋଟେ କୌଶଳ ସେଠି ପୁରାପୁରି ପ୍ରୟୋଗ ହେଇଛି, ମାନେ ଗୋଟେ ଶୁଦ୍ଧ ଚିତ୍ର ଅଙ୍କନ କରିବାର। ତ ଇଏ ଏଇଠି ଦେଖୁଥିବ, ଏଇ ଯେଉଁ ଗୁମ୍ଫା ସବୁ ଦେଖୁଥିବ, ତ ମୁଁ ଡ୍ର କରି ଦେଖାଉଛି। ଦେଖ, ଏଇ ଜାଗାରେ ନ୍ୟାଚୁରାଲ ଏଇଠି ଲୋକ ରହୁଥିଲେ, ଆ ଭିତରେ ବି ଲୋକ ରହୁଥିଲେ। ତ ଇଏ ସବୁ ସେଲ୍ଟର, ଆ ଭିତରେ ବି ଲୋକ ରହୁଥିଲେ ସେ ସମୟରେ। ତ ଇଏ ସବୁ ସେଲ୍ଟର, ଆକୁ କହନ୍ତି ନ୍ୟାଚୁରାଲ ସେଲ୍ଟର। ଲୋକମାନେ ଏଇଠି ସବୁ ରହୁଥିଲେ ଆ ଭିତରେ। ସେ ରହିଲା ଭିତରେ ସେଇଠି ନର୍ମଦା ନଦୀ ଥିଲା। ନର୍ମଦା ନଦୀରୁ ସେମାନେ ଖାଦ୍ୟ ସଂଗ୍ରହ କରୁଥିଲେ, ଜଳ ଇଏ କରୁଥିଲେ। ଏ ପାହାଡ଼ରେ ରହୁଥିଲେ। ଏ ପାହାଡ଼ରେ ସେ ଯେଉଁଠି ରହୁଥିଲେ, ଏଠି ସବୁ ତାର ସେ ଚିତ୍ର ଅଛି। ଯେତେବେଳେ ବଡ଼ ଚିତ୍ର ତୁମେମାନେ ନିଜେ ଯାଇ ଗୁଗଲରେ ଦେଖିବ ତ ଦେଖିପାରିବ। ତ ଇଏ ହେଉଛି ସବୁ ନ୍ୟାଚୁରାଲ ସେଲ୍ଟର ଥିଲା। ଆଜି ଭିଡ଼ିଓଟି ଆମେ ଅଳ୍ପ ପଢ଼ିବା। ମୁଁ ତୁମକୁ ଏ ଆଉ ଅଳ୍ପ ଗୋଟେ ଦୁଇ ପେଜ୍ ପଢ଼େଇବି ଆଉ, କାରଣ ଇଏ ଯେହେତୁ ବହୁତ ପେଜ୍ ଅଛି, 10-12 ପେଜ୍, ଭିଡ଼ିଓଟା ନଚେତ ଲମ୍ବା ହେଇଯିବ। ତ ଆକୁ ଆମେ ଯେଉଁ ଚାପ୍ଟର 2 ଅଛି, ଚାପ୍ଟର 2କୁ ପାର୍ଟ 1 ଆଉ ପାର୍ଟ 2 କରିଦେବା। ଆଜି ମୁଁ ଆଉ 5-10 ମିନିଟ୍ ମାତ୍ର ପଢ଼େଇବି, ତାପରେ ତାକୁ ଷ୍ଟପ୍ କରିବା ଆଜିର ଏଇ ଯେଉଁ ଚାପ୍ଟର 2କୁ। ପୁଣି ପରବର୍ତ୍ତୀ ପାର୍ଟ 2ରେ ଆମେ ଚାପ୍ଟର 2କୁ ପଢ଼ିବା। ସାଇଟ୍ସ। ସାଇଟ୍ସ, ମୁଁ ବାରମ୍ବାର ଗୋଟେ ୱାର୍ଡ଼ ୟୁଜ୍ କରୁଛି, ସାଇଟ୍ସ। ମୁଁ ତୁମକୁ କହିଛି ସବୁ ହିଷ୍ଟୋରିକାଲ ୱାର୍ଡ଼ ସବୁ ଯେଉଁଗୁଟା ରହିଲା, ଭୋକାବୁଲାରୀ ସବୁ ରହିଲା, ସାଇଟ୍ସ, ସୋର୍ସେସ୍। ପ୍ରାୟ ଲୋକମାନେ ସମସ୍ତେ ୟୁଜ୍ କରନ୍ତି, କମନ୍ ପିପୁଲ୍ ଯେ ସାଧାରଣ ଲୋକମାନେ, ଇନଫର୍ମେସନ୍, ଇନଫର୍ମେସନ୍। କିନ୍ତୁ ହିଷ୍ଟୋରିକାଲ ୱାର୍ଡ଼ ହେଉଛି ସୋର୍ସ। ସୋର୍ସ ମାନେ ସ୍ରୋତ, ମାନେ ଇନଫର୍ମେସନ୍ର ସ୍ରୋତକୁ ସୋର୍ସ ବୋଲି କୁହାଯାଉଛି। ଏଠି ସାଇଟ୍ସ ମାନେ ଲୋକମାନେ କହିବେ ପ୍ଲେସ୍, କିନ୍ତୁ ଆମେ ପ୍ଲେସ୍ କହିବୁନି। ଗୋଟେ ହିଷ୍ଟୋରିକାଲ ଷ୍ଟୁଡେଣ୍ଟ କ'ଣ କୁହେ? ସାଇଟ୍ ବୋଲି କୁହେ। ତ ଏଇସବୁ ଶବ୍ଦକୁ ତୁମକୁ ସବୁ ମନେ ରଖିବା ପାଇଁ ପଡ଼ିବ। Sites are places where the remains of things, ଯେଉଁ ଅବଶେଷ ଗୁଡ଼ିକ, ଜିନିଷର ଅବଶେଷ ଗୁଡ଼ିକ କ'ଣ? ଟୁଲ୍ସ ମାନେ ଉପକରଣ, ପଟ୍ସ ମାନେ ମାଠିଆକୁ ପଟ୍ସ କୁହାଯାଏ, ବିଲ୍ଡିଙ୍ଗସ୍ ଇଟିସି ୱେୟାର ଫାଉଣ୍ଡ। ଯେଉଁଠି ସବୁ ଅବଶେଷ ମିଳେ ତାକୁ ସାଇଟ୍ କୁହାଯାଏ। ସେ ସାଇଟ୍କୁ ଯାଇକରି ଆର୍କିଓଲୋଜିଷ୍ଟ ମାନେ ସବୁ ବିଭିନ୍ନ ଉପକରଣ ସବୁ ସଂଗ୍ରହ କରନ୍ତି। ସେଇ ଉପକରଣ ମାଧ୍ୟମରେ ସେ ଜାଣନ୍ତି ଲୋକମାନେ ଏଇଆ ଖାଉଥିଲେ, ଏଇଆ ପିନ୍ଧୁଥିଲେ, ଏମିତିଆ ଘରେ ରହୁଥିଲେ, ଏମିତିଆ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ସେଇଠୁ ସେମାନେ ହିଷ୍ଟ୍ରିକୁ ରିକନଷ୍ଟ୍ରକ୍ଟ କରନ୍ତି। ତାଙ୍କୁ ସେଇଠି ଐତିହାସିକ ତଥ୍ୟ ମିଳେ ଅତୀତ ବିଷୟରେ। These were made, used and left behind by people. ସେଗୁଡ଼ିକ କ'ଣ ହେଇଥିଲା? ତିଆରି ହେଇଥିଲା, ୟୁଜ୍ଡ ମାନେ ବ୍ୟବହାର ହେଇଥିଲା, and left behind by people. ଆଉ ସେଇ ଲୋକମାନେ ଯେତେବେଳେ ସେ ସ୍ଥାନ ଛାଡ଼ି ଯାଇଛନ୍ତି, ସେ ତାକୁ ସେଇଠି ପକାଇ ଦେଇ ଯାଇଛନ୍ତି ବା ସେଠି ସଭ୍ୟତା ଲୋପ ପାଇଯାଇଛି, ଲୋକମାନେ ମରିଯାଇଛନ୍ତି କୌଣସି କାରଣରୁ, ନ୍ୟାଚୁରାଲ କ୍ୟାଲାମିଟିଜ୍ ହେଉ ବା ଡିଜାଷ୍ଟର୍ସ ହେଉ କିମ୍ବା ଡ୍ରାଉଟ୍ସ କାରଣରୁ ହେଉ, ଶୁଖା କାରଣରୁ ହେଉ କି ଫ୍ୟାମିନିଜ୍ କାରଣରୁ ହେଉ। ତ ଲୋକମାନେ ଯେତେବେଳେ ସେଠି ଜନଶୂନ୍ୟ ହୋଇଯାଇଛି, ସେଗୁଡ଼ିକ ଏବେ ମଧ୍ୟ ପଡ଼ିଛି। This may be found on the surface of the earth. ସେଇଟା ଭୂମି ଉପରେ ପଡ଼ିଥାଇପାରେ, ବରିଡ୍ ଅଣ୍ଡର the earth ମାନେ ମାଟି ତଳେ, ମାଟି ତା ଉପରେ ଚଢ଼ି ଯାଇଛି, ସେଇଟା ବି ହେଇପାରେ, or sometimes even under water, ମାନେ ବେଳେବେଳେ ପାଣି ଭିତରେ ମଧ୍ୟ ଅଛି। You will learn more about different sites in later chapter. ଏ କହୁଛି ଯେ ପରବର୍ତ୍ତୀ ଯେଉଁ ଚାପ୍ଟର ଅଛି, ଆମେ ସବୁ ସାଇଟ୍ସ ବିଷୟରେ ପଢ଼ିବା। ତ ଆଜିର ଭିଡ଼ିଓରେ ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଯେଉଁ ପାର୍ଟ 2 ହେବ। ସେ ପାର୍ଟ 2ରେ ଆମେ ଯେଉଁ ପରବର୍ତ୍ତୀ ଯେତିକ ସବୁ ରହିଲା, ତାକୁ ଆମେ ପଢ଼ିବା। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ତୁମେ ଅଧିକ ଭିଡ଼ିଓ ପାଇବାକୁ ଚାହୁଁଛ, ମୁଁ ଯାହା ଯାହା ପଢ଼େଇବି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସେ ମଧ୍ୟ ଆକୁ ଦେଖିବ, ତୁମେ ଦେଖିବ, ଦୁଇ ଜଣଙ୍କ ଭିତରେ ଆଲୋଚନା କରିବ। ଯେହେତୁ ହିଷ୍ଟ୍ରି ଗୋଟେ ଭଲ ସବଜେକ୍ଟ, ତୁମ ପରୀକ୍ଷାରେ ଏଇଥିରୁ କୋଶ୍ଚିନ୍ ଅଛି। ଯଦି ତୁମେ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ କିମ୍ବା IAS, OAS, UPSC, OPSC ପାଇଁ ପ୍ରିପେୟାର ହେଉଛ, ତ ହିଷ୍ଟ୍ରି ଗୋଟେ ଏସେନ୍ସିଆଲ୍ ପାର୍ଟ ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ତୁମ ସାଙ୍ଗମାନଙ୍କୁ ସେୟାର କର, ତୁମେ ଦେଖ ଭିଡ଼ିଓକୁ, ଆଉ ଯଦି କିଛି କ୍ୱେରିଜ୍ ରହିଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ତୁମକୁ ନିଶ୍ଚିତ ତା'ର ଉତ୍ତର ଦେବି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।